ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆର ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ନୀରବତାର ଶକ୍ତି। ନୀରବତାର ଶକ୍ତି। ବେଳେବେଳେ ଆମେ ଭାବୁ ଯେ କହିବା ହିଁ ଶକ୍ତି। ଅନେକ ଲୋକ ବହୁତ କଥା କୁହନ୍ତି, ଆମେ କହୁ ସେ ବହୁତ ସୁନ୍ଦର କଥା କୁହନ୍ତି, ସେ ବହୁତ ସୁନ୍ଦର ବ୍ୟାଖ୍ୟା କରନ୍ତି, ତାଙ୍କ ପାଖରେ କେହି ଠିଆ ହେଇପାରିବେନି, ସେ କଥା କହିଲେ ସବୁ ପାଟି ବନ୍ଦ ହେଇଯାଏ, ଏମିତିକା କଥା କୁହନ୍ତି। ତାଙ୍କର ପାଟି ବାବା ବା କେଡ଼େ ଜ୍ଞାନୀ, କେତେ ବିଜ୍ଞ ଲୋକ। ଆମେ ଭାବୁ କଥା କହିବା ହିଁ ଶକ୍ତି ବୋଲି, କିନ୍ତୁ ମୁଁ ଆଜି କହିବା ପାଇଁ ଚାହେଁ ନୀରବତା ମଧ୍ୟ ଶକ୍ତି ଅଟେ। ଆଜିର ପ୍ରସଙ୍ଗ ହେଉଛି ନୀରବତାର ଶକ୍ତି। ମାର୍କ 15 ପର୍ବ ତାର 3 ପଦରୁ 5 ପଦ। ମାର୍କ 15 3ରୁ 5। ଆଉ ପ୍ରଧାନ ଯାଜକମାନେ ତାହାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ କରିବାକୁ ଲାଗିଲେ। ସେଥିରେ ପୀଲାତ ପୁନର୍ବାର ତାହାଙ୍କୁ ପଚାରିଲେ, ତୁମେ କିଛି ଉତ୍ତର ଦେଉନାହଁ? ଦେଖ, ଏମାନେ ତୁମ୍ଭ ବିରୁଦ୍ଧରେ କେତେ ଅଭିଯୋଗ କରୁଅଛନ୍ତି। କିନ୍ତୁ ଯୀଶୁ ଆଉ କୌଣସି ଉତ୍ତର ଦେଲେ ନାହିଁ। ସେଥିରେ ପୀଲାତ ଚମତ୍କୃତ ହେଲେ। ଦେଖନ୍ତୁ, ଯୀଶୁଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆଣୁଛନ୍ତି, ତାଙ୍କ ବିରୁଦ୍ଧରେ ଗୁଡ଼େଇ କଥା କହୁଛନ୍ତି। ସମସ୍ତେ ମିଳିମିଶିକି ପ୍ରଭୁଙ୍କ ବିରୁଦ୍ଧରେ ଗୁଡ଼ାଏ ଅଭିଯୋଗ ଆଣି ତାଙ୍କୁ ଅନେକ ଭାବରେ କଥା କହୁଛନ୍ତି। କିନ୍ତୁ ପୀଲାତ ପଚାରୁଛନ୍ତି, କିଛି ଉତ୍ତର ଦେବ? ଲେଖାଯାଉଛି, କିନ୍ତୁ ଯୀଶୁ କୌଣସି ଉତ୍ତର ଦେଲେ ନାହିଁ। ଯୀଶୁ ଯାହାଙ୍କର ମୁଖର କଥା ଶୁଣି ଲୋକ ଚମତ୍କୃତ ହଉଥିଲେ, ତାଙ୍କର ମୁଖର କଥା ଅଧିକାର ପ୍ରାପ୍ତ ବ୍ୟକ୍ତିର କଥା ଭଳିଆ, ଯେ ପଦେ କଥା କହିଲେ ସୃଷ୍ଟି ହେଇଯିବ, ଯେ ପଦେ କଥା କହିଲେ ରୋଗୀ ସୁସ୍ଥ ହେଇଯିବ, ଯେ ପଦେ କଥା କହିଲେ 4 ଦିନର ମଢା ବଞ୍ଚିଯିବ, ଯେ ପଦେ କଥା କହିଲେ ଆଶ୍ଚର୍ଯ୍ୟକର୍ମ ହେଇଯିବ, ଯେ ପଦେ କଥା କହିଲେ ଝଡ଼ ଶାନ୍ତ ହେଇଯିବ, ଯାହାଙ୍କର ପଦେ କଥା ଶୁଣିବା ପାଇଁ ଲୋକମାନେ ଶହ ଶହ ମାଇଲରୁ ଦୌଡ଼ି ଆସୁଥିଲେ, ଭୋକ ଉପାସରେ ବସି ରହୁଥିଲେ ଦିନ ରାତି, ଯୀଶୁ ଯୁଆଡ଼େ ଗଲେ ତାଙ୍କ ପଛରେ ଯାଉଥିଲେ, ଆଜି କଣ ସେ ନୀରବ ଅଛନ୍ତି? ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, କଥା କହିବାର ସମୟ ଅଛି, ନୀରବ ରହିବାର ସମୟ ମଧ୍ୟ ଅଛି। ଯେତେବେଳେ ଲୋକମାନେ ଆପଣଙ୍କୁ ଅକାରଣରେ ଆପଣଙ୍କ ବିରୁଦ୍ଧରେ ନାନା ପ୍ରକାର ମନ୍ଦ କଥା ଅଭିଯୋଗ କହୁଥାନ୍ତି, ସେ ସମୟରେ ଆପଣ ଡିଫେଣ୍ଡ କରିବା ଦରକାର ନାହିଁ, ଆପଣ ନୀରବ ରହିବା ଦରକାର। ନୀରବତାର ଶକ୍ତି ଯେ ବୁଝିଛି ସେ ବୁଝିଛି। ଲେଖାଯାଉଛି, ପୀଲାତ ଚମତ୍କୃତ ହେଲେ, ଆଶ୍ଚର୍ଯ୍ୟଚକିତ ହେଲେ। ଏଇ ଯୀଶୁ ଯାହାଙ୍କ ସାମ୍ନାରେ କେହି ଠିଆ ହେଇପାରନ୍ତି ନାହିଁ, ଏଇ ଯୀଶୁ ଯାହାଙ୍କୁ କେହି କଥା କହି ଦବେଇ ପାରନ୍ତି ନାହିଁ, ଏଇ ଯୀଶୁ ଯାହାଙ୍କ ପଦେ କଥା ଶୁଣିବା ଲୋକ ଦୌଡ଼ି ଆସୁଛନ୍ତି, ପୁର ପଲ୍ଲୀରୁ ଦୌଡ଼ି ଆସୁଛନ୍ତି, ଯାହାକୁ ସାମ୍ନା କରିବା ପାଇଁ କାହାର ତାକତ ନାହିଁ, ଇଏ ପୁଣି ନୀରବ ଅଛନ୍ତି, ସେ ଚମତ୍କୃତ ହେଇଯାଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜିର ବାକ୍ୟକୁ ବୁଝିବା ପାଇଁ, ପୁଣି ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ପାଇଁ। ସବୁବେଳେ କହିବା ହିଁ ଉତ୍ତର ନୁହେଁ, ନୀରବତା ମଧ୍ୟ ଗୋଟେ ଉତ୍ତର ଅଟେ। ନୀରବତା କଥାରେ ଅଛି, "Silence is louder than voice." ମାନେ ନୀରବତା କହିବା ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ଅଟେ, ଅଧିକ ଶକ୍ତିଶାଳୀ ଅଟେ। ତେଣୁ ଆସୁ ଆମେ ଟିକିଏ ଚିନ୍ତା କରି ଦେଖୁ ଯେ ବେଳେବେଳେ ଆମେ କ'ଣ କହୁ, କେହି ଆମକୁ ପଦେ କହିଲେ ଚାରି ପଦ କହୁ, କେହି କହିଲେ ଆମେ ନୀରବ ରହିନଥାଉ, ଆମେ ଜବାବକୁ ଦେଇଥାଉ, ଆମେ ଯେସାକୁ ତେସା ବୋଲି କହିଥାଉ। ସିଏ ମୋତେ କହିବ, ପୁଣି ମୁଁ ସହିବି, ମୁଁ କହିପାରିବି ନାହିଁ, ମୁଁ କ'ଣ ମୂକ?
ମୁଁ କଣ ବଧିର? ଲୋକମାନେ ବି ଆମକୁ ଉସ୍କାଇଥାନ୍ତି, କୁହ କୁହ କୁହ। ପୀଲାତ କହୁଛନ୍ତି କୁହ, କିଛି ଗୋଟେ କୁହ। ଯୀଶୁ କହୁଛନ୍ତି ମୁଁ କିଛି କହିବିନି, ନୀରବ। ଆଶ୍ଚର୍ଯ୍ୟ କରିଦେଉଛି। ପାଉଲ ଲେଖୁଛନ୍ତି ତାଙ୍କ ପତ୍ରରେ, ପ୍ରଥମ ତୀମଥି 6 ପର୍ବରେ ତାର 13 ପଦ ଯଦି ଦେଖିବେ, ଲେଖାଯାଉଛି, ସମସ୍ତଙ୍କ ଜୀବନଦାତା ଈଶ୍ୱରଙ୍କ ସାକ୍ଷାତରେ ପୁଣି ପନ୍ତୀୟ ପିଲାତଙ୍କ ସମ୍ମୁଖରେ ଉତ୍ତମ ସାକ୍ଷ୍ୟଦାତା ଖ୍ରୀଷ୍ଟ ଯୀଶୁଙ୍କ ସାକ୍ଷାତରେ ମୁଁ ତୁମକୁ ଆଦେଶ ଦେଉଅଛି। ଏଠି କଣ ଲେଖାଯାଉଛି? ପନ୍ତୀୟ ପିଲାତଙ୍କ ସମ୍ମୁଖରେ ଉତ୍ତମ ସାକ୍ଷ୍ୟଦାତା। ଯୀଶୁ କେତେବେଳେ କଣ ସାକ୍ଷ୍ୟ ଦଉଛନ୍ତି? ଯୀଶୁ ତ ନୀରବ ଅଛନ୍ତି। ଥରେ କହିଲେ ସେ ବୁଝିଯିବା କଥା, ସେ ବାରମ୍ବାର ପଚାରୁଛନ୍ତି, ଖୋଳି ଖୋଳି ପଚାରୁଛନ୍ତି, ଓଲଟ ପାଲଟ କରି ପଚାରୁଛନ୍ତି। ପ୍ରଭୁ ଯୀଶୁ ନୀରବ ଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ବେଳେବେଳେ ଆପଣଙ୍କୁ ମଧ୍ୟ ଲୋକମାନେ ଗୁଡ଼େଇ କଥା କୁହନ୍ତି। ଆପଣ ମନେ ରଖିଥାନ୍ତୁ, ନୀରବ ରହିବା ପାଇଁ ଶିଖନ୍ତୁ। ନୀରବତାର ଗୋଟିଏ ଶକ୍ତି ଅଛି। ଶବ୍ଦର ଯେମିତି ଶକ୍ତି ଅଛି, ନିଶବ୍ଦର ବି ସେମିତି ଶକ୍ତି ଅଛି। ନିଶବ୍ଦ। ଆଉ ପରମେଶ୍ୱର ଆପଣଙ୍କୁ ଶିଖାନ୍ତୁ କୋଉଠି କଥା ହେବାର ଅଛି ଆଉ କୋଉଠି ନୀରବ ରହିବାର ଅଛି। ବେଳେବେଳେ ଆମେ କଣ, ଯୋଉଠି କହିବା କଥା ସେଠି ନୀରବ ଥାଉ, ଆଉ ଯୋଉଠି ନୀରବ ରହିବା କଥା ସେଠି କହିଥାଉ। ଆମର ସବୁ ଓଲଟା ଥାଏ। କିନ୍ତୁ ପ୍ରଭୁ ଯୀଶୁ ଯୋଉଠି କହିବା କଥା ସେଠି କଥା ହେଇଛନ୍ତି, ଆଉ ଯୋଉଠି ନୀରବ ରହିବା କଥା ସେଇଠି ନୀରବ ରହିଛନ୍ତି। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଗୋଟିଏ ବିଷୟ ଧ୍ୟାନ ଦିଅନ୍ତୁ, ଗୋଟିଏ ବିଷୟ ଧ୍ୟାନ ଦିଅନ୍ତୁ ଯେ ଆପଣ ମଧ୍ୟ ନୀରବ ରହିବା ପାଇଁ ଶିଖନ୍ତୁ। ଆପଣଙ୍କ ବିରୁଦ୍ଧରେ ଲୋକ ଗୁଡ଼ିଏ ଅଭିଯୋଗ କରୁଥିବେ, ପରିବାରରୁ, ବନ୍ଧୁବର୍ଗରୁ, ଆପଣଙ୍କ କଲିଗ ମାନେ, ଆପଣଙ୍କ ଅଫିସର୍ସ ମାନେ, ଆପଣଙ୍କ ଷ୍ଟାଫ ମାନେ, ଆପଣଙ୍କ ମଣ୍ଡଳୀ ଲୋକ। ନୀରବ ରୁହନ୍ତୁ। କୁହନ୍ତୁ, ପ୍ରଭୁ ଯୀଶୁ ଆପଣ ଯେମିତି ନୀରବ ରହିଥିଲେ, ମୋତେ ମଧ୍ୟ ନୀରବ ରହିବାକୁ ଶିଖାନ୍ତୁ। ନୀରବ ରହିବା ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ଆଉ ନୀରବତାର ମଧ୍ୟ ଗୋଟେ ଶକ୍ତି ରହିଛି। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କ କତିକି ଆସୁଛୁ, ଆମମାନଙ୍କୁ ଦୟା କରନ୍ତୁ, ଆପଣ ସାହାଯ୍ୟ କରନ୍ତୁ, ଯେପରି ବିପରୀତ ପରିସ୍ଥିତିରେ ପ୍ରଭୁ ଲୋକମାନେ ଆମମାନଙ୍କୁ ଅକାରଣରେ ନିନ୍ଦା, ଅପମାନ, ଥଟ୍ଟା, ପରିହାସ କରିବା ସମୟରେ ଆମେ ଭାଙ୍ଗି ନ ଯାଇ ନୀରବ ରହିପାରିବୁ, ତାହା ଆମ ପାଇଁ ସାକ୍ଷ୍ୟ ସ୍ୱରୂପ ହେବ। ଏ ପ୍ରକାର ଅନୁଗ୍ରହ କରନ୍ତୁ। ଧନ୍ୟବାଦ ଦେଉଛି ପ୍ରଭୁ ଯୀଶୁଙ୍କର ଏ ସାକ୍ଷ୍ୟ ପାଇଁ। ଆମ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ, ଆମମାନେ ମଧ୍ୟ ଯେପରି ବିପରୀତ ପରିସ୍ଥିତିରେ ନୀରବ ରହିପାରିବୁ, ଏଥିପାଇଁ ସାହାଯ୍ୟ କରନ୍ତୁ। ଆଦର, ମହିମା, ଗୌରବ ଯୁଗେ ଯୁଗେ ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ନୂଆ ଅଧ୍ୟାୟରେ ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ସାକ୍ଷାତ କରିବା। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆଶୀର୍ବାଦ କରନ୍ତୁ।